ନମସ୍କାର, welcome to Subhashree kitchen. ଚାଲନ୍ତୁ ପ୍ରସ୍ତୁତ କରିବା ଦହି କଡ଼ି। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ଏଠି ହେଙ୍ଗୁ ନେଇଛି, ଗୋଟେ ବାଉଲ୍ ବେସନ, ଗୋଟେ ବାଉଲ୍ ଦହି, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା 2ଟାକୁ ଫାଳେଇକି ନେଇଛି, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, 10-12ଟି ରସୁଣ ଛେଚି ଦେଇଛି, ଭୁସୁଙ୍ଗା ପତ୍ର। ଆମେ ଯେଉଁ ଗୋଟେ ବାଉଲ୍ ବେସନ ନେଇଥିଲେ ସେଥିରୁ 2 ଚାମଚ ବେସନକୁ ରଖିନେଇ ଆଉ ଗୋଟେ ବାଉଲକୁ ସବୁତକ ବେସନକୁ ପକାଇ ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, କଟା ହେଇଥିବା ଲଙ୍କା, ପିଆଜ, ଭୁସୁଙ୍ଗା ପତ୍ର ପକାଇ ନେଇ ଭଲ ଭାବରେ ଗୋଳାଇ ନେବା। ଆମେ ଆବଶ୍ୟକ ପରିମାଣର ପାଣି ଦେବା। ଦହି କଡ଼ି ପାଇଁକା ଆମେ ବେସନକୁ ବେଶୀ ପାଣି କରିବାନି। ଆମେ ଏଠି ଗ୍ୟାସ୍ରେ ଗୋଟେ କରେଇ ବସେଇବା। କରେଇରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଆମେ ଗୋଳିଆ ହେଇଥିବା ବେସନକୁ ପକୋଡ଼ି ଆକୃତିର ଛାଣି ନେବା। ପକୋଡ଼ି ଆମେ ଛୋଟ ଛୋଟ ଆକୃତି ଛାଣୁଛେ, ଏଠି ଆମେ ବଡ଼ ଆକୃତିର ଛାଣି ନେବା। ଦୁଇପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଦୁଇପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥରକ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ସବୁତକ ପକୋଡ଼ିକି ଆମେ ଛାଣି ନେବା। ଦେଖିପାରୁଥିବେ, ମୁଁ ସବୁତକ ପକୋଡ଼ିକି ଛାଣି ନେଇଛି। ପକୋଡ଼ିର ସାଇଜ୍ ଟିକେ ବଡ଼ ହେବ। ତାପରେ ସେଇ ବାଉଲରେ ଆମେ ଦହିକି, ଗୋଟେ ବାଉଲ ଯେଉଁ ଦହି ନେଇଥିଲେ, ପକାଇ ନେବା। 2 ଚାମଚ ଯେଉଁ ବେସନ ନେଇଥିଲେ ସେ ବେସନକୁ ପକାଇ ନେଇ ଭଲ ଭାବରେ ଫେଣ୍ଟିବା। ଦହି ଆଉ ବେସନକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆମେ ଦହି ଆଉ ବେସନକୁ ଭଲ ଭାବରେ ଫେଣ୍ଟି ନେଇଛେ। ଫେଣ୍ଟି ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ପକାଇ ନେଇ ଭଲ ଭାବରେ ଫେଣ୍ଟିବା। ଆମେ ଅଳ୍ପ ଅଳ୍ପ ପାଣି କରି ଦେଇକି ଭଲ ଭାବରେ ଫେଣ୍ଟିବା। ଏକା ବେଳକେ ଆମେ ପାଣି ଦେବାନି, ନହେଲେ ବେସନ ସବୁ ଗେଟା ଗେଟା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଫେଣ୍ଟିବା। ଦହି ବେସନର do ପୁରା ପାଣି ରହିବ। ଏଥରକ ଆମେ ଗ୍ୟାସ୍ରେ ଗୋଟେ ବଡ଼ ଡିଶ୍ଟେ ବସେଇବା। ତାପରେ ଗୋଳିଆ ହେଇଥିବା ବେସନକୁ ପକାଇ ନେବା। ଯେଉଁ ପର୍ଯ୍ୟନ୍ତ ବେସନ ନ ଫୁଟିଛି ସେ ପର୍ଯ୍ୟନ୍ତ ଆମେ ଲଗାତାର ଗୋଳେଇବା, ନହେଲେ ନାହିଁ ଦହି ଫାଟିଯିବ। ଫୁଟିଲା ପର୍ଯ୍ୟନ୍ତ ଆମେ ଲଗାତାର ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରହିବ। ଏଠି ଫୁଟି ଆସିଲାଣି। ଏଥର ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଗୋଟେ କରେଇରେ ଅଳ୍ପ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ପକାଇ ନେବା। ଫୁଟଣ ସବୁ ଫୁଟିଗଲାଣି। ଏଥରକ ଆମେ ଭୁସୁଙ୍ଗା ପତ୍ର ଯେଉଁ ନେଇଥିଲେ ପକାଇ ନେବା।
ତାପରେ ରସୁଣକୁ ଆମେ ଯେଉଁ ଛେଚିକି ନେଇଥିଲେ, ରସୁଣକୁ ପକାଇ ନେବା। ରସୁଣ ହାଲକା ଜାରି ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା ଯେଉଁ ଆମେ ଫାଳେଇକି ନେଇଥିଲେ ତାକୁ ପକାଇ ନେବା। ରସୁଣ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଜାରିବା। ଦହି କଡ଼ି ପାଇଁକା ହେଙ୍ଗୁ ନିହାତି ଆବଶ୍ୟକ। ତାପରେ ଆମେ ହେଙ୍ଗୁକୁ ପକାଇ ନେବା। ରସୁଣ ଦେଖନ୍ତୁ ବାଦାମୀ ରଙ୍ଗ ହେଇଗଲାଣି। ଏଥରକୁ ଆମେ ବନ୍ଦ କରିନେବା ଗ୍ୟାସ୍କୁ। ତାପରେ ଯେଉଁ ଆମେ ବେସନକୁ, ଯେଉଁ ଦହି ବେସନକୁ ଯେଉଁ ଫୁଟେଇକି ନେଇଥିଲେ, ସେଥିରେ ଆମେ ପକୋଡ଼ି ଯେଉଁ ଛାଣିଥିଲେ ତାକୁ ପକାଇ ନେବା। ପକାଇ ସାରିଲା ପରେ ଆମେ ଯେଉଁ ପଞ୍ଚ ଫୁଟଣ ବନେଇଥିଲେ ତାକୁ ଦହି ଉପରେ ପକାଇ ନେବା। ଭଲ ଭାବରେ ଗୋଳାଇ ନେବା। 10ରୁ 15 ମିନିଟ୍ ପାଇଁକା କଭର୍ କରିକି ରଖିବା। 10ରୁ 15 ମିନିଟ୍ ପରେ ଗୋଟେ ସର୍ଭିଂ ବାଉଲକୁ ମୁଁ କାଢ଼ି ନେଇଛି। ପ୍ରସ୍ତୁତ ହେଇଗଲା ଦହି କଡ଼ି। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଇ ଅନ୍ୟମାନଙ୍କୁ ଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।